ବନ୍ଧୁଗଣ, ବଂଶାନୁଗତ ବା ଜେନେଟିକ୍ କାରଣ ଯୋଗୁଁ କିମ୍ବା ଖାଦ୍ୟଶୈଳୀ ଏବଂ ଆପଣଙ୍କର ଲାଇଫଷ୍ଟାଇଲରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଯାଇଥାଏ ଏବଂ ଅନେକ ଲୋକ ଆଜିର ସମୟରେ ମଧୁମେହ ବା ଡାଇବେଟିସ୍ ରୋଗରେ ସଂକ୍ରମିତ। ଯଦି ଆପଣ ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ ନାହିଁ, ତେବେ ଆପଣ ବିଭିନ୍ନ ରୋଗରେ ପୀଡ଼ିତ ହୋଇପାରନ୍ତି। କାରଣ ଡାଇବେଟିସ୍ ଏକ ଏମିତି ରୋଗ ଯାହା ଆପଣଙ୍କର ଶରୀରରେ ଥରେ ଉତ୍ପନ୍ନ ହେବା ଦ୍ୱାରା ଆପଣଙ୍କର ଶରୀରରେ ଅନେକ ପ୍ରକାରର ରୋଗକୁ ଜନ୍ମ ଦେଇଥାଏ। ସେଥିପାଇଁ ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ନିହାତି ଆବଶ୍ୟକ ଅଟେ ଏବଂ ଏମିତି କରୋନା ମହାମାରୀ ସମୟରେ ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଆଜି ମୁଁ ଆପଣଙ୍କ ସହିତ ଏମିତି ଏକ ଘରୋଇ ଉପଚାର ବା ଏକ ଆୟୁର୍ବେଦୀୟ ପାଉଡ଼ର ସେୟାର କରିବି, ଯାହାର ସେବନ କରିବା ଦ୍ୱାରା ଆପଣଙ୍କର ଡାଇବେଟିସ୍ ତୁରନ୍ତ କଣ୍ଟ୍ରୋଲ ହୋଇଯିବ। ଏହା ଏକ ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ ଏବଂ ଏଥିରୁ ଆପଣଙ୍କର ଶରୀରକୁ କୌଣସି ବି ପ୍ରକାରର କ୍ଷତି ପହଞ୍ଚି ନଥାଏ, ବରଂ ଏହା ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଡାଇବେଟିସ୍ ବା ମଧୁମେହକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ମେଡ଼ିସିନର ସେବନ କରିବା ପରିବର୍ତ୍ତେ ଯଦି ଆପଣ ଏହି ଆୟୁର୍ବେଦୀୟ ଚୂର୍ଣ୍ଣର ଦିନକୁ ଦୁଇଥର ସେବନ କରିବେ, ତେବେ କିଛି ଦିନ ଏହାର ସେବନ କରିବା ଦ୍ୱାରା ଆପଣଙ୍କର ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ହୋଇଯିବ ଏବଂ ଯଦି ଆପଣଙ୍କୁ ଡାଇବେଟିସ୍ ହେବାର ଆଶଙ୍କା ହେଉଅଛି, ତାହା ମଧ୍ୟ ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନାଇବେ ଏବଂ ଆପଣ ଏହାର ସେବନ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏଠାରେ ମୁଁ କହି ରଖିବି, ଥରେ ଆପଣ ଏହି ଚୂର୍ଣ୍ଣକୁ ବନେଇ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ବନ୍ଧୁଗଣ, ପ୍ରଥମେ ଜାଣିନିଅନ୍ତୁ, ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଯେଉଁ ଘରୋଇ ଉପଚାର ବନାଇବେ, ସେଥିପାଇଁ ଆପଣଙ୍କୁ କ'ଣ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣଙ୍କୁ ପାଞ୍ଚଟି ଘରୋଇ ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଆମଲା ପାଉଡ଼ର ବା ଯାହାକୁ ଆମେ ଅଁଳା ମଧ୍ୟ କହିଥାଉ। ଏହାର ଶୁଖିଲା ଅଁଳା ଆପଣଙ୍କୁ ଆବଶ୍ୟକ ଅଟେ। ଶୁଖିଲା ଅଁଳା ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଏହି ଶୁଖିଲା ଅଁଳାକୁ ଗୁଣ୍ଡ କରି ଆପଣ ଏମିତି ଆମଲା ପାଉଡ଼ର ପ୍ରସ୍ତୁତ କରିବେ। ଆପଣଙ୍କୁ 100 ଗ୍ରାମ ଆମଲା ଚୂର୍ଣ୍ଣର ଆବଶ୍ୟକତା ପଡ଼ିବ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ମେଥି। ମେଥି ତ ଆପଣଙ୍କର ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆପଣଙ୍କୁ ଏଥିପାଇଁ 40 ଗ୍ରାମ ମେଥିର ଆବଶ୍ୟକତା ପଡ଼ିବ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ କଳା ଜିରା। କଳା ଜିରା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। 40 ଗ୍ରାମ ମାତ୍ରାରେ କଳା ଜିରା ଆପଣ ଏହି ଘରୋଇ ଉପଚାରକୁ ବନାଇବା ପାଇଁ ନିହାତି ପ୍ରୟୋଗ କରନ୍ତୁ। ଚତୁର୍ଥ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ ହଳଦୀ। ବନ୍ଧୁଗଣ, ଆପଣ ଖଣ୍ଡ ହଳଦୀ ମାର୍କେଟରୁ ଆଣନ୍ତୁ ଏବଂ ତାହାର ଏମିତି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏଥିପାଇଁ ଆପଣଙ୍କୁ 40 ଗ୍ରାମ ହଳଦୀ ଗୁଣ୍ଡର ଆବଶ୍ୟକତା ପଡ଼ିବ। ପଞ୍ଚମ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ ତେଜପତ୍ର। ତେଜପତ୍ର ଆପଣଙ୍କର ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆଜିର ଏହି ଘରୋଇ ଉପଚାରକୁ ବନାଇବା ପାଇଁ ଆପଣଙ୍କୁ 20 ଗ୍ରାମ ତେଜପତ୍ରର ଆବଶ୍ୟକତା ପଡ଼ିବ। ଶେଷରେ ଆପଣଙ୍କୁ ଆବଶ୍ୟକ ପଡ଼ିବ 5ରୁ 6ଟି ଲବଙ୍ଗ। ଏବେ ଜାଣି ନିଅନ୍ତୁ ଆପଣ ଏହାର କେମିତି ପ୍ରସ୍ତୁତ କରିବେ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଗ୍ରାଇଣ୍ଡିଙ୍ଗ କରି ଅଲଗା ଅଲଗା ଚୂର୍ଣ୍ଣ ସଂଗ୍ରହ କରନ୍ତୁ ଏବଂ ତାପରେ ଏହାକୁ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ଘରୋଇ ଉପଚାର ବନି ପ୍ରସ୍ତୁତ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଏହା ବହୁତ ଅଧିକ ଚମତ୍କାରୀ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ଏହା ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ ଏବଂ ଏଥିରୁ ଆପଣଙ୍କର ଶରୀରକୁ କୌଣସି ପ୍ରକାର କ୍ଷତି ପହଞ୍ଚି ନଥାଏ, ବରଂ ଲାଭ ହିଁ ଲାଭ ହୋଇଥାଏ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ବନ୍ଧୁଗଣ, ମଧୁମେହ ବା ଡାଇବେଟିସ୍ ରୋଗୀମାନେ ପ୍ରତିଦିନ ସକାଳ ସନ୍ଧ୍ୟା ଏହି ଚୂର୍ଣ୍ଣରୁ ଅଧା ଚାମଚ ଲେଖା ଏକ ଗ୍ଲାସ ସାଧା ପାଣିରେ ମିଶାଇ ସେବନ କରନ୍ତୁ। ଖାଇବାର ଠିକ ଅଧଘଣ୍ଟା ପୂର୍ବରୁ ଆପଣ ଏହାର ସେବନ କରନ୍ତୁ। ଏହି ଉପାୟରେ ଦିନକୁ ଆପଣ ଦୁଇଥର ଏହାର ସେବନ କରିବାକୁ ହେବ। ଦେଖିବେ, ଏହି ପ୍ରୟୋଗ ଦ୍ୱାରା ଆପଣଙ୍କର ଡାଇବେଟିସ୍ ବା ଆପଣଙ୍କର ମଧୁମେହ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ହୋଇଯିବ। ଏହାର ସେବନ ଦ୍ୱାରା ସେହି ସମସ୍ତ ଡାଇବେଟିସ୍ ରୋଗୀ ଯେଉଁମାନେ ଇନ୍ସୁଲିନ୍ ଉପରେ ନିର୍ଭର ନୁହନ୍ତି, ସେମାନଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହୋଇଯିବ। ଯଦି ଆପଣଙ୍କର ପରିବାରରେ କାହାକୁ ଡାଇବେଟିସ୍ ହୋଇଅଛି କିମ୍ବା ଡାଇବେଟିସ୍ ହେବାର ଆଶଙ୍କା ହେଉଅଛି, ତେବେ ସେମାନେ ଏହାର ସେବନ କରିପାରିବେ। ଆପଣ ନିଶ୍ଚୟ ଥରେ ଏହି ଉପଚାରକୁ ଟ୍ରାଏ କରି ଦେଖନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ କେବେ ଡାଇବେଟିସ୍ ହେବ ନାହିଁ ଏବଂ ଆପଣଙ୍କର ଡାଇବେଟିସ୍ ଯଦି ହୋଇଅଛି, ତେବେ ଆପଣଙ୍କର ଡାଇବେଟିସ୍ ସବୁଦିନ ପାଇଁ କଣ୍ଟ୍ରୋଲ ହୋଇଯିବ। ଯଦି ଆପଣଙ୍କର ଡାଇବେଟିସ୍ ବଢ଼ିଯାଇଛି କିମ୍ବା ଡାଇବେଟିସ୍ ହେବାର ଡର ରହିଅଛି, ତେବେ ଆପଣ ପ୍ରତିଦିନ 10ରୁ 40 ଗ୍ରାମ ବେଲପତ୍ର ରସକୁ ପିଅନ୍ତୁ। ରୋଗର ସ୍ଥିତି ଅନୁଯାୟୀ ଯଦି ଆପଣ ଏହି ପ୍ରୟୋଗ କରିବେ, ତେବେ ଦେଖିବେ ଆପଣଙ୍କର ବଢ଼ିଯାଇଥିବା ଶର୍କରା କଣ୍ଟ୍ରୋଲରେ ଆସିଯିବ ବା ଆପଣଙ୍କର ଡାଇବେଟିସ୍ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଆସିଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।